ଯୋଉ ଗତି ରାଉତପାଟଣାରେ ଥିଲା କେଶବ ଧାମ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିରରୁ, ସେଠୁ ଆଜି ଯେହେତୁ ପାଣିର ମହାନଦୀରେ ପାଣି ବଢିବା ପରେ 2 ଦିନର ଲଗାତାର ବର୍ଷା ହବା ପରେ ପିଲାମାନଙ୍କୁ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଯୋଉ ପିଲାମାନେ ସେଠି ପାଠ ଅଧ୍ୟୟନ କରୁଥିଲେ, ସେମାନଙ୍କୁ ଆଜି ସେଠୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଆମର ପତାପୋଖରୀ ସ୍କୁଲ ଯୋଉ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠାରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଏବଂ ବର୍ତ୍ତମାନ କିଛି ଗାର୍ଡିଆନ ଯୋଉମାନେ ବାହାରୁ ରହୁଥିଲେ, ପିଲାମାନେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନ୍ୟ ଯୋଉ ଜିଲ୍ଲାରୁ ପିଲାମାନେ ରହୁଥିଲେ, ତାଙ୍କ ଗାର୍ଡିଆନ ମାନେ ପିଲାମାନଙ୍କୁ ଆଜି କିଛି ନେଇଯାଇଛନ୍ତି ଏବଂ ଅନ୍ୟ ପିଲା ଯୋଉମାନେ ଆହୁରି କିଛି ପିଲା ସ୍କୁଲ ଭିତରେ ଅଛନ୍ତି। ଆମେ ବର୍ତ୍ତମାନ ସ୍କୁଲ ଭିତରକୁ ଯିବା ପାଇଁ ଦେଖୁଛୁ, ଚେଷ୍ଟା କରୁଛୁ। ମୁଁ ଦେଖେଇବି କୋଉଭଳି ଭାବରେ। ଦେଖନ୍ତୁ, ସ୍କୁଲ ଅଭିଭାବକ କୁହନ୍ତୁ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ କରାଯାଉଛି। ଯୋଉ ପିଲାମାନଙ୍କୁ ଏଠୁକୁ ଅଣାଯାଇଛି, ପିଲାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ କହିଲେ ଯୋଉ ଗୁରୁଜୀ ଏବଂ ଗୁରୁମା ମାନେ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ଏବଂ ଆମେ ଦେଖେଇବୁ, ଦୃଶ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବେ ସମସ୍ତେ ବର୍ତ୍ତମାନ ରେଜିଷ୍ଟର ମେଣ୍ଟେନ କରୁଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ପିଲାମାନଙ୍କୁ ପାଣି ନ ହବା ପୂର୍ବରୁ, ସେ ଜାଗାରୁ ପାଣି ନ ହବା ପୂର୍ବରୁ ପିଲାମାନଙ୍କୁ ଅଣେଇ ଦିଆଯାଇଛି। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଉ କେଶବ ଧାମ ଅଛି, ତାର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଇଏ ଯୋଉ ଖବର କେତେବେଳେ ଆପଣ ପାଇଲେ ଏବଂ କୋଉ ସମୟରେ ପିଲାମାନଙ୍କୁ ସେଠାରୁ କରାଯାଇଛି ଏବଂ ସରସ୍ୱତୀ ଶିଶୁ ମନ୍ଦିର ପତା ପୋଖରୀକୁ ଅଣାଯାଇଛି, କେତେ ପିଲା ଆସିଛନ୍ତି ଏବଂ କୋଉଭଳି ଭାବରେ ଆଣିଛନ୍ତି, କଣ କହିବେ ତା ଉପରେ?
ହଁ, ଆମେ ତାଙ୍କୁ ଗୋଟା ବେଳଠୁ ଆମ ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଉ ଯେତେବେଳେ ପାଣି ଦେଖିଲୁ ରାସ୍ତା ପାଣି ହେଇଯାଉଛି, ଆମେ ତାଙ୍କୁ ବାହାରକୁ ଆଣିବା ପାଇଁ ଚିନ୍ତା କଲୁ। ଅଭିଭାବକଙ୍କୁ ବି ସାଙ୍ଗେ ସାଙ୍ଗେ ସମ୍ପର୍କ ହେଲା। ଆମର ଯୋଉମାନେ ସବୁ କକ୍ଷରେ ଅଛନ୍ତି, ସେମାନେ ଫୋନ କରିକି ଅଭିଭାବକଙ୍କୁ ଜଣେଇଦେଲେ। ଯୋଉମାନେ ଆସିକିନା ସେଠୁ ବିଦ୍ୟାଳୟକୁ ବି ନେଇଗଲେ, ଆଉ ସେ ପାଖରୁ ବି ନେଇଗଲେ। ଆଉ ଅବଶ୍ୟ ଯେତିକି ପିଲା ଥିଲେ, ଅଳ୍ପ କିଛି ପିଲା ଥିଲେ, ତାଙ୍କୁ ଆମେ ଏ ସରସ୍ୱତୀ ବିଦ୍ୟା ମନ୍ଦିର ପୋତା ପୋଖରୀକି ବି ଆଣିକି ରଖିଛୁ। ବର୍ତ୍ତମାନ ଆଉ 60 ଖଣ୍ଡ ପିଲା ଅଛନ୍ତି, ସେମାନେ କାଲି ସୁଦ୍ଧା ବି ପଳେଇବେ। ତାଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା ବି, ରୋଷେଇ ବ୍ୟବସ୍ଥା କରାହଉଛି, ରହିବା ବ୍ୟବସ୍ଥା। ପାଣି ସେ ସ୍କୁଲକୁ କେବେ ତ ପାଣି ପଶେ ନାହିଁ, ଏ ବର୍ଷ ବି ପଶିନି ପାଣି। ସେ ରାସ୍ତାଟା ଆମର ଯେହେତୁ ନିଚା ରହେ, ସେ ରାସ୍ତାଟା ପାଣି ହେଇଯାଏ, ଯିବା ଆସିବା ବାଟଟା।
କେତେ ପିଲା ସାର୍ ଆସିଛନ୍ତି?
ମୋଟ ପିଲା 600 ପିଲାରୁ ପ୍ରାୟ ସମସ୍ତେ ପଳେଇଲେ, 60 ଖଣ୍ଡ ପିଲା ଅଛନ୍ତି ଆମ।
କହୁଥିଲେ ପ୍ରଧାନ ଆଚାର୍ଯ୍ୟ ଯିଏ ଅଛନ୍ତି କେଶବ ଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ସବୁଯାକ ପିଲାଙ୍କୁ ପାଣି ସ୍କୁଲ ଭିତରେ ନ ପଶିବା ପୂର୍ବରୁ ସୁରକ୍ଷିତ ଭାବରେ ସବୁ ପିଲାଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି ଏବଂ ନୂଆ ବଜାର ପତା ପୋଖରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ରଖାଯାଇଛି ଏବଂ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍କୁଲ ତରଫରୁ। ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ବର୍ତ୍ତମାନ ପିଲାମାନଙ୍କ ପାଇଁ ଖାଦ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଏବଂ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପତା ପୋଖରୀରେ ଏବଂ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ଯଦି କହିବା ତାହେଲେ ଗୁରୁଜୀ ଗୁରୁମା ସମସ୍ତେ ତତ୍ପର ଅଛନ୍ତି ଏବଂ କିଛି ଗାର୍ଡିଆନ ମଧ୍ୟ ତାଙ୍କ ପିଲା ଯେହେତୁ ଦୂର ଜାଗାରୁ ପିଲା ଥିଲେ, ସେମାନଙ୍କୁ ମଧ୍ୟ ଏଠାରୁ ନେଇଯାଇଛନ୍ତି। ଆମ ସହିତ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପତା ପୋଖରୀର ପ୍ରଧାନ ଆଚାର୍ଯ୍ୟ, ତାଙ୍କ ସହିତ ରହିବା। ସାର୍, ଏଇ ଯୋଉ ବର୍ତ୍ତମାନ ପିଲା ଆସିଛନ୍ତି, ଏଠି ମଧ୍ୟ ଆପଣଙ୍କର କିଛି ଷ୍ଟ୍ରେନ୍ଥ ପିଲା ଅଛନ୍ତି, ଏଇ ପିଲା ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ପାଇଁ କଣ କଣ ବ୍ୟବସ୍ଥା ଏଠି କରାଯାଇଛି?
ଆମକୁ ଯେତେବେଳେ ପାଖାପାଖି 12ଟା ବେଳେ ଫୋନ କରାଗଲା ଯେ ଏଠି ପିଲା କିଛି ଆସିବେ ଆମ ଶିକ୍ଷା ବିକାଶ ସମିତିରୁ, ତାପରେ ପ୍ରଧାନାଚାର୍ଯ୍ୟ ବନ୍ଧୁ ସନ୍ତୋଷ ସାଇ, ଆମେ ତୁରନ୍ତ ପ୍ରାଥମିକ ସ୍ତରରେ ଚାରୋଟି ରୁମ୍, ବଡ ବଡ ରୁମ୍ ଫାଙ୍କା କରିଦେଲୁ ପିଲାଙ୍କ ପାଇଁ ଏବଂ ସେ ଅନୁସାରେ ପିଲାମାନେ ଆସି ରହିଛନ୍ତି। ପାଖାପାଖି 150 ପିଲା ଆସି ପହଞ୍ଚିଥିଲେ। ଦେଖୁଛୁ ଆସିଲା ବେଳଠାରୁ ଗାର୍ଡିଆନ ମାନେ ଆସିକି ନେଇଯାଉଛନ୍ତି। ତେଣୁ ଆମର ଗୁରୁଜୀ ମାନେ ବି ଅଛନ୍ତି। ଆଉ ଯେହେତୁ କେଶବ ଧାମ ଆମର ରେସିଡେନ୍ସିଆଲ ସ୍କୁଲ, ତାଙ୍କର ତୁରନ୍ତ ବି ଭୋଜନ ଟିମ୍ ତାଙ୍କର ଆଗରୁ ପଳେଇ ଆସିଥିଲା। ଏଠି ଆସିକି ତାଙ୍କର ପ୍ରସ୍ତୁତ ଚାଲିଛି। ପିଲାମାନେ ଏବେ ଖାଇବେ ପୁରା ସେ ଟିମ୍। କେବେ କେଶବ ଧାମର ଏଇ ଯୋଉ କେୟାରିଂ ପିଲାଙ୍କ ପାଇଁ ବହୁତ ଇଏ। ଆଉ ଆମେ ଯେହେତୁ ଶିଶୁ ମନ୍ଦିର ଅର୍ଗାନାଇଜେସନ, ପିଲା ଆମ ପିଲା ସେମାନେ, ଆମେ ରଖିବା ପାଇଁ କେବଳ ରଖୁଛୁ। ଗୁରୁଜୀ ମାନେ ବି ଲାଗିଛନ୍ତି, ଅଛନ୍ତି, ଆମେ ବି ଅଛୁ।
ଝିଅ ପିଲା ମଧ୍ୟ ଥିଲେ, ସେମାନଙ୍କୁ ରଖାଯାଇଛି ନା ଅଲଗା?
ନାଇଁ, ଝିଅ ପିଲାମାନଙ୍କୁ ଆମର ସ୍ଥାନୀୟ ମହାନଦୀ ବିହାର ଶିଶୁ ମନ୍ଦିରରେ ଅଛନ୍ତି, ସେମାନେ ପଳେଇଲେଣି। ଆଉ ଚାରି ପାଞ୍ଚ ଜଣଙ୍କ ପିଲା ଅଛନ୍ତି, ଯାହା ଖବର ଅଛି।
ବାହାରୁ ପିଲା ଆସିଥିଲେ,
ହଁ।
ସୁରକ୍ଷିତ ଅବସ୍ଥାରେ କେତେ ଦିନ ପରେ ସେମାନଙ୍କୁ ନେବେ, ଏମିତି କିଛି ତାଙ୍କୁ ସୂଚନା?
ବୋଧେ ଯାହା ମୁଁ ଭାବୁଛି, ସେ ଜାଗାଟା ପରିଷ୍କାର ହେଲେ ସେ ଗୋଟେ ୱିକ୍ ପରେ କି ମ୍ୟାକ୍ସିମମ୍ 10 ଡେଜ ଭିତରେ ବୋଧେ ପିଲା ରିଟର୍ନ ଆସିବେ। କାରଣ ପାଠ
କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ସେମାନେ ମଧ୍ୟ ଅଛନ୍ତି। କେଶବ ଧାମର ବର୍ତ୍ତମାନ ପାଣି ଯେହେତୁ ଆସିଛି, ସାର୍ ମାନେ ସେଠାରୁ ତମକୁ ନେଇ ଆସିଛନ୍ତି। ବର୍ତ୍ତମାନ ତମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପତାପୋଖରୀରେ ଅଛ, କଣ କହିବ? କୋଉଭଳି ଭାବରେ ଆଇଲ, କେମିତି କଣ କହିବ? ପାଣି କେମିତି କଣ?
ପାଣି ଭିତରେ ଆମେ ଚାଲି ଚାଲି ଆସିକି ଏକ ଘରେ ଆଶ୍ରୟ ନେଇଥିଲୁ। ତାପରେ ବସରେ ଆମେ ଆସିଥିଲୁ।
କେତେ ଜଣ ଆସିଛ?
200-300 ଜଣ।
200-300। ହଁ, ଶୁଣୁଥିଲେ ଅରୁଣ, ଯୋଉଭଳି ଭାବରେ ଗୋଟେ ପିଲାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ସେଠାରୁ ଅଣାଯାଇଛି ଏବଂ ଏଇଠି ସେମାନେ ରହିବେ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ବୁଝିବା ପାଇଁ ଚାହିଁବି, ଆଉ ଟିକେ ପ୍ରତିକ୍ରିୟା ନେବି, ଯେହେତୁ ଅଛନ୍ତି ପ୍ରଧାନାଚାର୍ଯ୍ୟ ଆମ ସହିତ। ସାର୍, ଏଠି ମଧ୍ୟ ଯଦି ପିଲାମାନେ ରୁହନ୍ତି, ଆସନ୍ତା କାଲି ଯେହେତୁ ସ୍କୁଲ ଅଛି, ସରକାର ନିର୍ଦ୍ଦିଷ୍ଟ ଭାବେ ଘୋଷଣା କରି କଟକ ଜିଲ୍ଲାର ଏଠି ଯୋଉମାନେ ପିଲା ଥିଲେ, ମାନେ ପିଲା ଆସି ରହିଲେ
କଟକ ସେଥିରୁ ଗୋଟିଏ କ୍ଲାସ ମୁଁ ଭାବୁଛି ବନ୍ଦ କରିବି, ଡିସିସନ ନେଇନି, କିନ୍ତୁ କ୍ଲାସ ଜାରି ଜାରି ଚାଲିବ। କାରଣ ସେ ଯୋଉ ପିଲାମାନେ ଅଛନ୍ତି ବୋଧେ ସକାଳ ବେଳକୁ ଆଉ 10-15 କମି ଯାଇଥିବେ। ତାପରେ ସେ 4ଟା ରୁମ୍ ଯୋଉ ଅଛି ଆମେ ଆଡଜଷ୍ଟ କରିବୁ। ପାଠ ପଢା ବି ପିଲାଙ୍କର ବ୍ୟାଘାତ ଘଟିବ ନାହିଁ। କେବଳ ଲାଇନ ନଥିବା ରହିବନି ବୋଲି ଯାହା ଶୁଣନ୍ତୁ, ଗୋଟେ କ୍ଲାସ ସସ୍ପେଣ୍ଡ ହେଇପାରେ ନ ହେଇପାରେ, ଆମେ ପ୍ରଧାନାଚାର୍ଯ୍ୟ ମୁଁ ଡିସିସନ ନେଲା ପରେ ଯାହା କରିବୁ। ପାଠ ପଢା ପିଲାଙ୍କର କଣ୍ଟିନ୍ୟୁ କରିବ।
ସେଠି ରଖାଯାଇଛି ଏବଂ ଏଠିକାର ସ୍କୁଲ ପିଲା ଯୋଉମାନେ ଅଛନ୍ତି, ପାଣି ନ ଛାଡିବା ପର୍ଯ୍ୟନ୍ତ ଏଠି ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଗାର୍ଡିଆନ ମାନେ ଚାହିଁବେ ସେ ପିଲାଙ୍କୁ ତାଙ୍କର ନିଜ ଏରିଆକୁ ନେଇ, ନିଜ ଘରକୁ ନେଇ ପାଣି କମିବ ସେତେବେଳେ ପିଲାମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବା ପିଲାମାନେ କୋଉ ଜାଗାରେ ଅଛନ୍ତି ଏବଂ ପିଲାମାନଙ୍କର ଉପରେ। ବର୍ଷା କମିଲେ ପିଲାମାନଙ୍କୁ ପୁଣି ନିଆଯିବ ଏବଂ ସେମାନେ ପୁଣି ତାଙ୍କର ଯୋଉଭଳି ଭାବରେ ପାଠ କାର୍ଯ୍ୟକ୍ରମ କରୁଥିଲେ ସେଠାରେ କରିବେ। ଅରୁଣ। ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ ଯେତିକି ପିଲା ବି ଥିଲେ ସବୁ ଯାକ ପିଲାଙ୍କୁ ଏଠାକୁ ଅଣାଯାଇଛି ଏବଂ ସବୁ ପିଲା ଏଇଠାରେ ହିଁ ଅଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତଥାପି ସ୍କୁଲ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପିଲାମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ପାଣିର କୌଣସି ଆଉ ଭୟ ନାହିଁ ସେଠାରେ। ପାଣି ଜମିଲା ମଧ୍ୟ ପିଲାମାନେ ସେଟାକୁ ବର୍ତ୍ତମାନ ଯିବେ ନାହିଁ। ଯେତେବେଳେ ପାଣି କମିବ ଏବଂ ପୁଣି ତାଙ୍କୁ ଇନଷ୍ଟ୍ରକ୍ସନ ଆସିବ ସ୍କୁଲ ତରଫରୁ, ସେମାନେ ପୁଣି ଯାଇ ତାଙ୍କର ପାଠପଢା କରିବେ ସେଠାରେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।